ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ପରୀକ୍ଷାର୍ଥୀ ମୃତ୍ୟୁ ଘଟଣା। ମୃତ ଆଶାୟୀ ସାହେବ ଦେହୁରୀଙ୍କୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସାହେବଙ୍କ ପରିବାର ପାଇଁ 4 ଲକ୍ଷର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଦୌଡ଼ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ରିଆମାଳ ଥାନା ବୁଡ଼ିଦୋ ଗାଁର ସାହେବ ଦେହୁରୀ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଚିକିତ୍ସାରେ ଅବହେଳା ପାଇଁ ସାହେବର ମୃତ୍ୟୁ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି। ସେପଟେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି।
ଆମ ବାବୁ ଯେତେବେଳେ ଦେଇ ଆସିଲା, ଖରାରେ ରନିଂ କରେଇଲେ। ଯେତେବେଳେ ରନିଂ କଲେ, ଏଇଟା ଖରାରେ ରନିଂ ଯେତେବେଳେ କଲେ, ସନଷ୍ଟ୍ରୋକ୍ ହେଇଗଲା। ସନଷ୍ଟ୍ରୋକ୍ ଯେତେବେଳେ 3:30ରେ ହେଇଗଲା, ସେଠୁ ଯେଉଁ ପୋଲିସ ବିଭାଗ ଆଣିକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ଯେତେବେଳେ ମେଡ଼ିକାଲରେ ରଖିଲେ, ଡକ୍ଟର କିଛି ଚିକିତ୍ସା କଲେନି, ଅବହେଳା କଲେ।
ଦେଖନ୍ତୁ, ଗତକାଲି ଯେଉଁ ରନିଂ ଇଭେଣ୍ଟ ଥିଲା, ସେଥିରେ ଜଣେ ଯେଉଁ କ୍ୟାଣ୍ଡିଡେଟ୍ ସେ ଭାଗ ନେଇଥିଲେ। 5:30 ପାଖାପାଖି ତାଙ୍କ ରନିଂରେ ହେଲା। ରନିଂରେ ସେ କ୍ୱାଲିଫାଏ କଲେ। ରନିଂ କ୍ୱାଲିଫାଏ କଲା ପରେ ତାପରେ ତା ପରଦିନ ତାଙ୍କର ଲଙ୍ଗ ଜମ୍ପ ପାଇଁ ଥିଲା। ତେଣୁ ସିଏ କିଛି ଯେମିତି ଟିକେ ଅନିଜି ଫିଲ୍ କଲେ, କିଛି 5-10 ମିନିଟ୍ ପରେ ତାଙ୍କୁ ତାଙ୍କ ଯେଉଁ ଲୋକ ଥିଲେ ରିଲେସନ୍, ସେମାନେ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ସେ ଠିକ୍ ଥିଲେ। ହସ୍ପିଟାଲ ତାଙ୍କୁ ଡିସଚାର୍ଜ କରିବା ପାଇଁ ମଧ୍ୟ କୁହାହେଲା। ବଟ୍ ଯେହେତୁ ତାଙ୍କର ସକାଳେ ଲଙ୍ଗ ଜମ୍ପ ଥିଲା, ସେ କହିଲେ ଆମେ ଆଉ ଘରକୁ ଯିବୁନି, ଏଠୁ ଆମେ ପୁଣି ସକାଳୁ ଏଠୁ ଯାଇକି ଆଟେଣ୍ଡ କରିବୁ। ଏବଂ ରାତିରେ ମଧ୍ୟ ତାଙ୍କ ଯେହେତୁ କଣ୍ଡିସନ୍ ଭଲ ଥିଲା, ପରେ କିନ୍ତୁ ସକାଳ ଭୋର 5ଟାରେ ଡକ୍ଟର ଗୋଟେ ଆମେ କାଜୁଆଲିଟି ମେମୋ ଦେଲେ। ତାକୁ ବେସ୍ କରିକି ଆମେ ଗୋଟେ କେସ୍ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।